ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଗୋଟିଏ ଗପ ପଢ଼ିବା, ଯାହାର ନାମ କୁକୁଡ଼ା ଛୁଆ ବଜାର ଗଲେ। କୁକୁଡ଼ା ଛୁଆମାନେ ବଜାରକୁ ଯାଇ କ'ଣ କଲେ, ଆଜି ଆମେ ଗୋଟିଏ ଗପ ପଢ଼ିବା। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। କେତୋଟି କୁକୁଡ଼ା ଛୁଆ ଥିଲେ ଦେଖ ଏଇଠି, 1, 2, 3, 4, 5, ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। ଦିନେ ଏଇ କୁକୁଡ଼ା ଛୁଆମାନେ କେଉଁଠାକୁ ଗଲେ ଦେଖ, ବଜାରକୁ ଗଲେ। ବଜାରରେ ଦେଖ କ'ଣ କ'ଣ ଜିନିଷ ବିକ୍ରି ହେଉଛି। ଜଣେ ସ୍ତ୍ରୀ ଲୋକ ସିଏ ଫଳ ସବୁ କିଣୁଛି, ଆଉ କିଛି ଲୋକ ଦୋକାନରେ ଅନ୍ୟ ଜିନିଷ ସବୁ କିଣୁଛନ୍ତି, ନାଇଁ କି? କୁକୁର ବି ସେମାନଙ୍କ ସହିତ ଗଲା। ସେମାନଙ୍କ ସହିତ କିଏ ଗଲା? କୁକୁର ବି ଗଲା। ଏଠି ଦେଖ, 5 ଜଣ କୁକୁଡ଼ା ଛୁଆଙ୍କ ସହିତ ଗୋଟିଏ କୁକୁର ଯାଉଛି, ନାଇଁ କି? କୋଉଠିକି ଯାଉଛନ୍ତି ସେମାନେ? ବଜାରକୁ ଯାଉଛନ୍ତି, ନାଇଁ କି? କୁକୁଡ଼ା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। କୁକୁଡ଼ା ଛୁଆମାନେ ବଜାରରୁ କ'ଣ କ'ଣ କିଣିଲେ? ସୀତାଫଳ, କଦଳୀ, ଆମ୍ବ ସବୁ କିଣିଲେ, ନାଇଁ କି? ତୁମେମାନେ ବଜାରକୁ ଗଲେ ସେମିତି କିଣିଥାଅ ଫଳମୂଳ ସବୁ, ସେମାନେ ବି କିଣିଲେ। ସେମାନଙ୍କ ଫେରିଲା ବାଟରେ ବଣ ପଡ଼ିଲା। କୁକୁଡ଼ା ଛୁଆମାନେ ଯେତେବେଳେ ବଜାରରୁ ଫେରିଲେ, ଫେରିଲା ବାଟରେ କ'ଣ ପଡ଼ିଲା ଦେଖ, ଗୋଟିଏ ବଣ ପଡ଼ିଲା, ନାହିଁ କି? ସେମାନଙ୍କୁ ସେଇ ବଣ ଦେଇ ଯିବାକୁ ପଡ଼ିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ବଣ ଭିତରୁ କିଏ ବାହାରିଲା ଦେଖ ଏଠି, ଗୋଟିଏ ବିଲୁଆ ବାହାରିଲା। ସେମାନେ ଯେତେବେଳେ ବଣ ଦେଇ ଯାଉଥିଲେ, ଗୋଟିଏ ବିଲୁଆ ବାହାରିଲା। ସେ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଆସିଲା। ସେମାନେ କିଏ ଆସିଲା କହିଲ? ସେ ବିଲୁଆ ଆସିଲା, ନାଇଁ କି? ଦେଖ ବିଲୁଆ କେମିତି କୁକୁଡ଼ା ଛୁଆମାନଙ୍କୁ ଖାଇବା ପାଇଁ ତାଙ୍କ ପାଖକୁ ଆସିଲା, ନାଇଁ କି? କୁକୁରଟି ଭୋ ଭୋ କରି ବିଲୁଆକୁ ଡରାଇଲା। ଏଠି ଦେଖ କୁକୁର କେମିତି ବିଲୁଆକୁ ଭୋ ଭୋ କରି ଡରାଇ ଦେଉଛି, ଆଉ ସେ କୁକୁଡ଼ା ଛୁଆମାନଙ୍କୁ ବଞ୍ଚାଇବା ପାଇଁ ସେ ବିଲୁଆକୁ ଡରେଇ ଦେଲା, ନାଇଁ କି? ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। ଯେତେବେଳେ ବିଲୁଆ କୁକୁଡ଼ା ଛୁଆମାନଙ୍କୁ ଖାଇବା ପାଇଁ ପାଖକୁ ଆସିଲା, ସେତେବେଳେ କୁକୁର କ'ଣ କଲା? ସେ ଭୋ ଭୋ କରି ବିଲୁଆକୁ ଡରେଇ ଦେଲା। ଆଉ ବିଲୁଆ ଡରିଯାଇ କ'ଣ କଲା? ବଣ ଭିତରକୁ ଲୁଚି ପଳାଇଗଲା। ଆଉ କୁକୁଡ଼ା ଛୁଆମାନେ ଭାରି ଖୁସି ହୋଇଗଲେ, ନାଇଁ କି?